Guys, welcome to Shankar Vlog Odia channel. ତ ଆଜିର ଭିଡ଼ିଓ କେବଳ ତାଙ୍କର ପାଇଁ, ଯେଉଁମାନେ କି ଇନଷ୍ଟାଗ୍ରାମ ଖୋଲିଛନ୍ତି ଆଉ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି କି ଲୁଚେଇବା ପାଇଁ ଚାହୁଁଛନ୍ତି। ତ ଭିଡ଼ିଓ ଦେଖୁଥିବା ସବୁ ଭାଇ ଭଉଣୀମାନଙ୍କୁ ଆମ କୋରାପୁଟିଆ ଜୁହାର। ତ ଚାଲନ୍ତୁ, ମୁଁ ଭିଡ଼ିଓରେ ସବୁ ଡିଟେଲ୍ କହିଦେବି। ଯଦି ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି କି ଲୁଚେଇବା ପାଇଁ ଚାହୁଁଛନ୍ତି, ତାହେଲେ 2 ମିନିଟ୍ ଭିତରେ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା। ପ୍ରୋଫାଇଲ୍ ଭିତରେ ଆସିଲା ପରେ ଉପରେ ରାଇଟ୍ ସାଇଡ଼୍ ଦେଖିପାରୁଥିବେ ଥ୍ରୀ ଡଟ୍ ଅଛି, ସେଠି କ୍ଲିକ୍ କରିବା। ତାରପରେ ଏଠି ଦେଖିପାରୁଥିବେ ବହୁତ ଅପସନ୍ ଅଛି। ଫାଷ୍ଟ ଦେଖିପାରୁଥିବେ ଆକାଉଣ୍ଟ ସେଣ୍ଟର, ତ ଏଇଠି କ୍ଲିକ୍ କରିବା। ଏଇଠି ତଳେ ଦେଖିପାରୁଥିବେ ଆକାଉଣ୍ଟ ଲେଖା ହେଇଛି, ତ ଏଇଠି କ୍ଲିକ୍ କରିବା। ତାରପରେ ଏଇଠି ଦେଖିପାରୁଥିବେ ରିମୁଭ୍ ଲେଖା ହେଇଛି, କିନ୍ତୁ ଏଇଠି କ୍ଲିକ୍ କରିବ ନାହିଁ। ହେଲା କି ଯଦି ଏଇଠି କ୍ଲିକ୍ କରିକିନା ରିମୁଭ୍ କରିଦେଲ ବୋଲେ ତୁମର ମୋବାଇଲରେ ଲଗ୍ଇନ୍ ହେବ ନାହିଁ, କିନ୍ତୁ ଇନଷ୍ଟାଗ୍ରାମରେ ଆକାଉଣ୍ଟ ଥିବ। ତ ସେଥିପାଇଁ ଏଇଠି ତଳେ ଦେଖିପାରୁଥିବେ ଲେଖା ହେଇଛି ଆକାଉଣ୍ଟ ଓନରସିପ୍ ଆଣ୍ଡ କଣ୍ଟ୍ରୋଲ, ତ ଏଇଠି କ୍ଲିକ୍ କରିବା। ତ ଏଇଠି ଦେଖିପାରୁଥିବେ ଦୁଇଟା ଅପସନ୍ ଅଛି। ତ ଆମେ ଡିଲିଟ୍ କିମ୍ବା ହାଇଡ଼୍ କରିବା ପାଇଁ ଚାହୁଁଛନ୍ତି, ତ ତଳଟା କ୍ଲିକ୍ କରିବା, ଡିଆକ୍ଟିଭେସନ୍ ଅର୍ ଡିଲେସନ୍। ଏଠି ଦେଖିପାରୁଥିବେ ଆପଣଙ୍କର ଯେତେଟା ଆକାଉଣ୍ଟ ଥିବ ସବୁ ଏଇଠି ଆସିବ। ତ ଯେଉଁଟା ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ତାର ଉପରେ କ୍ଲିକ୍ କରିବେ। ଏଠି ଦେଖିପାରୁଥିବେ ଲେଖା ହେଇଛି ଆକାଉଣ୍ଟକୁ ଡିଆକ୍ଟିଭ୍ କରିବା ପାଇଁ ଚାହୁଁଛନ୍ତି କି ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି। ଏଠି ଦେଖିପାରୁଥିବେ ଲେଖା ହେଇଛି କି ଯଦି ଆପଣ ଡିଲିଟ୍ କରୁଛନ୍ତି, ତାହେଲେ ପରମାନେଣ୍ଟଲି ଡିଲିଟ୍ ହେଇଯିବ। ତ ଆମେ ଏଠି ଆକାଉଣ୍ଟକୁ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଡିଲିଟ୍ ଆକାଉଣ୍ଟରେ କ୍ଲିକ୍ କରିକିନା କଣ୍ଟିନ୍ୟୁରେ କ୍ଲିକ୍ କରିବା। ତ ଏଠି ଇନଷ୍ଟାଗ୍ରାମ ଆପଣଙ୍କୁ ପଚାରୁଛି କି କ'ଣ ପ୍ରୋବ୍ଲେମ୍ ପାଇଁ ଆପଣ ଇନଷ୍ଟାଗ୍ରାମ ଆକାଉଣ୍ଟ ଡିଲିଟ୍ କରିଛନ୍ତି। ଯଦି କ'ଣ ପ୍ରୋବ୍ଲେମ୍ ଥିବ, ତାହେଲେ ସିଲେକ୍ଟ କରିବେ, ନହେଲେ ଲାଷ୍ଟରେ ସମଥିଙ୍ଗ ଏଲ୍ସ ଏଠି କ୍ଲିକ୍ କରିକିନା କଣ୍ଟିନ୍ୟୁ କରିଦେବେ। ଏଠି ଦେଖିପାରୁଥିବେ, ଯଦି ଆପଣଙ୍କର ଇନଫର୍ମେସନ୍ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡାଉନଲୋଡ଼୍ ଇନଫର୍ମେସନ୍ରେ କ୍ଲିକ୍ କରିକିନା ଡାଉନଲୋଡ଼୍ କରିପାରିବେ। ଯଦି ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛନ୍ତି, ତ ଟ୍ରାନ୍ସଫର୍ ମଧ୍ୟ କରିପାରିବେ ଅନ୍ୟ ମୋବାଇଲକୁ କି କେଉଁଠି ମିଶା। ଯଦି ଆକାଉଣ୍ଟକୁ ଡିଆକ୍ଟିଭ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡିଆକ୍ଟିଭ୍ ମଧ୍ୟ କରିପାରିବେ। ଯଦି ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ତାରପରେ ଏଇଠି ମାଗିବ ପାସୱାର୍ଡ଼। ତ ଇନଷ୍ଟାଗ୍ରାମ ଖୋଲିଲା ବେଳେ ଯେଉଁ ପାସୱାର୍ଡ଼ ଦେଇଥିବ, ସେ ପାସୱାର୍ଡ଼ ଦେଇକିନା କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବ। ତ ଏଇଟା ହେଉଛି ଲାଷ୍ଟ ଷ୍ଟେପ୍। ଇନଷ୍ଟାଗ୍ରାମ ଆପଣଙ୍କୁ ଲାଷ୍ଟ ଥର ପାଇଁ ପଚାରୁଛି। ଯଦି ଏଇଠି ଆପଣ ଡିଲିଟ୍ ଆକାଉଣ୍ଟ କରିଦେବେ, ତାହେଲେ ପରମାନେଣ୍ଟଲି ଆପଣଙ୍କର ଆକାଉଣ୍ଟ ଡିଲିଟ୍ ହେଇଯିବ। ତ ଆମେ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ତ ଡିଲିଟ୍ ଆକାଉଣ୍ଟରେ କ୍ଲିକ୍ କରିବା। ତ ଟିକେ ଲୋଡ଼ିଂ ନେବ, ଲଗ୍ ଆଉଟ୍ ହେଉଛି। ତ ଏବେ ପ୍ରୋସେସିଂ ଚାଲିଛି। କିଛି ଟାଇମ୍ ଗଲା ପରେ ଆପଣଙ୍କର ଆକାଉଣ୍ଟ ଲକ୍ ହେଇଯିବ, ଲଗ୍ଇନ୍ ହେବ ନାହିଁ। ତାରପରେ କେତେ ଦିନ ଗଲା ପରେ ଇନଷ୍ଟାଗ୍ରାମରୁ ପୁରାପୁରି ପରମାନେଣ୍ଟଲି ଡିଲିଟ୍ ହେଇଯିବ। ତ ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି କମେଣ୍ଟ କରନ୍ତୁ ଯଦି ଆଉ କାହାର ଉପରେ ଭିଡ଼ିଓ କରିବାର ଅଛି ବୋଲେ। ତ ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲେ, ବାଏ ବାଏ।